ମୁଁ ସତ୍ୟ ଦାସ, ସିରିଏଲ ଆଉ ଯାତ୍ରା ଅଭିନେତା। ଦୀର୍ଘ 6-7 ବର୍ଷ ଯାତ୍ରାରେ ଅଭିନୟ କରୁଛି। ଆ ପୂର୍ବରୁ 15-20 ବର୍ଷ ଧରି ସିରିଏଲ ଅଭିନୟ କରୁଥିଲି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଫଳରେ ଚାଲିଛି। କ'ଣ କରୁଛି ଆପଣମାନେ କହିପାରିବେ, ଚାଲିଛି କ'ଣ?
ଛାଡ଼ିକି ଯାତ୍ରାକୁ କାହିଁକି ଆସିଲେ?
ସେମିତି କିଛି କାରଣ ନଥିଲା। ସିରିଏଲ ଅନେକ ବର୍ଷ କାମ କଲା ପରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଦରକାର ହେଉଥିଲା, ଗୋଟେ ଚେଞ୍ଜ ଓଭର ଦରକାର ହେଉଥିଲା। ଯାତ୍ରାରେ ମୋତେ ଗୋଟେ ଭଲ ଅପସନ୍ ମିଳିଲା, କାହିଁକିନା ତୁଳସୀ ଗଣନାଟ୍ୟର ଅଫର୍ ମୋ ପାଖକୁ ଆସିଥିଲା। କେବଳ ତେଣୁ ତୁଳସୀ ଗଣନାଟ୍ୟ ଗୋଟେ ଏଇଟା ବଡ଼ ଅନୁଷ୍ଠାନ, ମୋତେ କାମ କରିବାର ସୌଭାଗ୍ୟ ମିଳିଥିଲା। ତେଣୁ ମୁଁ ଭାବିଥିଲି ନାଇଁ, ଏ ସୁଯୋଗକୁ ହାତଛଡ଼ା କରିବିନି, ଆକୁ ନିଶ୍ଚୟ ଭାବରେ ଚେଷ୍ଟା କରିବି ଯାତ୍ରା ଦୁନିଆରେ କିଛି ପରିଚୟ ତିଆରି କରିବା ପାଇଁ।
ସାର୍, ଆପଣ ଦୁଇଟା ଲାଇନରେ କରିଛନ୍ତି, ଆପଣଙ୍କୁ କୋଉଟା ଭଲ ଲାଗୁଛି?
ଯାତ୍ରା ଏଇ ଗୋଟେ ଲାଇଭ୍ ଫର୍ମାଟ୍, ନିଶ୍ଚୟ ଭାବରେ ଯାତ୍ରା ଭଲ ଲାଗୁଛି, କାହିଁକିନା ସିରିଏଲରେ ଗୋଟିଏ କାହାଣୀକୁ ବର୍ଷ ବର୍ଷ ଧରି 3 ବର୍ଷ, 4 ବର୍ଷ, 5 ବର୍ଷ ଆମେ କରୁଥାଉ, ବେଳେବେଳେ ପେଶି ହେଇଯାଉ ସେଇ ଷ୍ଟୋରି, ସେଇ କାହାଣୀ, ସେଇ ଚରିତ୍ର। କିନ୍ତୁ ଯାତ୍ରାରେ କ'ଣ ଗୋଟେ ଫିଲ୍ମିକ୍ ଲାଗେ, ଗୋଟେ ଲାଇଭ୍ ପରଫର୍ମାନ୍ସ କରୁଛୁ, ଗୋଟେ ମେଜର କାଷ୍ଟ କରୁଛୁ, 4 ଘଣ୍ଟା ପରିଶ୍ରମ କରୁଛୁ, ଲୋକଙ୍କ ତାଳି ବାଜୁଛି, ହୁଇସିଲ୍ ବାଜୁଛି, ଏ ଗୋଟେ ଅଲଗା ପ୍ରକାର ଆନନ୍ଦ ଦେଇଥାଏ।
ଭାଇ, ଆପଣଙ୍କ ଫିଜିକାଲି ଟିକେ ଚେଞ୍ଜ ହେଇଛି ଆଗ ଅପେକ୍ଷା, ତାର ରହସ୍ୟ କ'ଣ?
ହଁ, ସେଇଟା ସମସ୍ତ ମନରେ ଗୋଟେ ପ୍ରଶ୍ନ ଯେ ସତ୍ୟକୁ ବୋଧେ ଡାଇବେଟିସ୍ ହେଇଯାଇଛି କି କ'ଣ ହେଇଛି। ସେମିତି କିଛି ନାହିଁ। ଆକ୍ଚୁଆଲି ମଝିରେ ଟିକେ ମୁଁ ହେଲ୍ଦି ହେବାକୁ ବସିଥିଲି, ତେଣୁ ମୁଁ ଚିନ୍ତା କଲି ଯେ ଫିଜିକ୍ଟାକୁ ଚେଞ୍ଜ କରିବି। କରୋନା ସମୟରେ ଯଥେଷ୍ଟ ସମୟ ପାଇଲି, ଭାବିଲି ଏଇଟାକୁ ମୁଁ ଟାଇମ୍ଟାକୁ ଫିଜିକ୍ରେ ଲଗେଇବି। ତେଣୁ 16-17 କେଜି ଖଣ୍ଡେ ମୁଁ କମେଇଛି କରୋନା ସମୟରେ ବସିକି। ତ ଅଡ଼ିଏନ୍ସକୁ ଲାଗୁଛି ଏତେ ହଠାତ୍ ଝଡ଼ିଗଲା, କ'ଣ ଗୋଟେ ଡାଇବେଟିସ୍ ହେଇଗଲା କି କ'ଣ ଗୋଟେ ହେଇଗଲା। ସେମିତି ନାହିଁ, ଫିଜିକ୍କୁ ଚେଞ୍ଜ କରିଛି, ବହୁତ ପରିଶ୍ରମ କରିଛି।
ସାର୍, ଏବେ ଯାତ୍ରାରେ ଆପଣ ଯୋଉ ଆପଣଙ୍କ କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେମିତି କୋଅପରେଟ୍ କରୁଛନ୍ତି ନା ସିରିଏଲରେ ଭଲ ଲାଗୁଛି?
ବହୁତ ଭଲ ପାଇବା ମୋତେ ଯାତ୍ରାରେ ମିଳିଛି। ସମସ୍ତେ ତୁଳସୀରେ ଯେତେବେଳେ ଥିଲି, ସେ ହୃଷିକେଶ ମିଶ୍ର ହୁଅନ୍ତୁଙ୍କ ସପୋର୍ଟ ମୋତେ ମିଳିଥିଲା। କଳିଙ୍ଗକୁ ଯେତେବେଳେ ଆସିଲି, ସେତେବେଳେ ମୋତେ ସମସ୍ତ କଳାକାର ମୋତେ ସପୋର୍ଟ ଦେଇଥିଲେ। ଏଠି ମଧ୍ୟ ଆମ ଅନୁଷ୍ଠାନର ଜଣେ ଯିଏକି ଓଡ଼ିଶା ଲିଜେଣ୍ଡ ଯାତ୍ରା କଳାକାର ଗୌର ଦାସ ବି ଅଛନ୍ତି, ସେ ବି ମୋତେ ସପୋର୍ଟ ଦେଉଛନ୍ତି। ଗୋଟେ ସାନ ଭାଇ ଭଳିଆ ଭଲ ପାଇବା, ସତ୍ୟ ଏମିତି କର, ଏଇ ଜାଗାରେ ଏମିତି କଲେ ଭଲ ଲାଗିବ। ଗୋଟେ କୋଅପରେସନ୍ ଆଉ ସପୋର୍ଟ ମିଳିଛି ବୋଲି ବୋଧେ ମୁଁ 6-7 ବର୍ଷ ଧରି ଯାତ୍ରା ଇଣ୍ଡଷ୍ଟ୍ରି ରହିଯାଇଛି ଆଉ କିଛି ପରିଚୟ ତିଆରି କରିଛି।
ସାର୍, ଆଉ ଖାଲି ଗୋଟିଏ କ୍ୱେଶ୍ଚନ୍ ରହିବ, କୋବେ ଯେଉଁମାନେ ସିରିଏଲରୁ ଆସିଛନ୍ତି ସେମାନଙ୍କର ଟିକେ ଇଗୋ ଅଛି ଯାତ୍ରାରେ, ଏଇଟା କ'ଣ ସତ ନା ମିଛ?
କୁହନ୍ତି, ଅଡ଼ିଏନ୍ସ ବି କୁହନ୍ତି, ବେଳେବେଳେ ଆମ କଳାକାରମାନେ ବି ଅନୁଭବ କରନ୍ତି। କିନ୍ତୁ କଥାଟା ହେଉଛି ଯେ ଇଗୋ ରଖିବା ଉଚିତ ନୁହଁ, କାହିଁକିନା ଆମେମାନେ ଅଭିନେତା, ଆମକୁ ଦର୍ଶକମାନେ ଭଲ ପାଇବେ। ଯେ ସବୁବେଳେ ଯେ ଆମେ ଗୋଟେ ଆସନରେ ବସିଥିବା ଆଉ ସବୁବେଳେ ପାଇଁ ସେଟା କଣ୍ଟିନ୍ୟୁ କରିବ ମାନେ ନାହିଁ। ରାଜେଶ ଖାନ୍ନା ଭଳିଆ ସୁପରଷ୍ଟାର ବି ଦିନେ ଲୋପ ପାଇଯାଇଥିଲେ। ତେଣୁ ଏଠି ଗର୍ବ ଅହଙ୍କାର ରଖିବା ଉଚିତ ନୁହେଁ। ଗୋଟେ କଳାକାର ହେବା ଉଚିତ, ଭଲ ପାଇବା ବାଣ୍ଟିବା ଉଚିତ ଏବଂ ଅଭିନୟ ଉପରେ ଧ୍ୟାନ ଦେବା ଉଚିତ, ଯେମିତି ଦର୍ଶକମାନେ ଆମକୁ ଭଲ ପାଇବେ। ଇଗୋଟା ରଖିଲେ ସମସ୍ତେ ଭଲ ପାଆନ୍ତିନି। ମୁଁ ଏହା ଭାବେ, ଯଦି ବି କାହା ପାଖରେ ଅଛି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, କାରଣ ଯାତ୍ରା ଇଣ୍ଡଷ୍ଟ୍ରି କାହାର ଇଗୋ ନଥାଏ, ସବୁ ଫ୍ରି ଫ୍ରାଙ୍କରେ ବଞ୍ଚନ୍ତି, ହସନ୍ତି, ଖେଳନ୍ତି, ଲାଇଫକୁ ଏନ୍ଜୟ କରନ୍ତି। ତେଣୁ ଯାତ୍ରାକୁ ଯଦି ଆସୁଛନ୍ତି, ଇଗୋଟାକୁ ବାହାର କରିଦେବା ଉଚିତ।
ସିରିଏଲରୁ ଯୋଉ ଆସୁଛନ୍ତି ଆର୍ଟିଷ୍ଟ ମାନେ, ଯାତ୍ରା ଆର୍ଟିଷ୍ଟ ମାନେ ଅନକମ୍ଫର୍ଟେବଲ ଭାବୁଛନ୍ତି କି?
ମୁଁ ଯେବେ ଆସିଥିଲି, ମାସେ 2 ମାସ ମୋତେ ଟିକେ, ଯେହେତୁ ଗୋଟେ ଲାଇନ୍ରେ ଥିଲି ଆଉ ଗୋଟେ ଲାଇନ୍କୁ ଆସିଲି, ଲାଗିଥିଲା। କିନ୍ତୁ ଧୀରେ ଧୀରେ ମୁଁ ମ୍ୟାଚ୍ କରିନେଲି। କିଛି ଯାତ୍ରା କଳାକାର, କିଛି ଯେଉଁ ସିରିଏଲ୍ ଆସୁଛନ୍ତି, ପ୍ରଥମେ ଟିକେ ତାଙ୍କ ମନରେ ଭୟ ବି ରହୁଛି, କାଳେ ଆଡ଼ଜଷ୍ଟ କରିପାରିବାନି, ସେ ଦୁନିଆ ଅଲଗା ଥିବ। ସେମିତି କିଛି ନାହିଁ, ଆମେ ଚାହିଁଲେ ସବୁ କିଛି ଆରାମରେ କରିଦେଇପାରିବା। ମୁଁ ଯେମିତି ଆଜି ବଞ୍ଚି ପାରୁଛି, ବହୁତ ଭଲରେ ଅଛି ମୁଁ, ଭଲ ଲାଗୁଛି ମୋତେ ଯାତ୍ରା।
ଆଜିର ନାଟକ ବିଷୟରେ କହିବା, ଆପଣଙ୍କ କ୍ୟାରେକ୍ଟର ବିଷୟରେ।
ଆଜିର ନାଟକରେ ଗୋଟେ ମୋର ଡବଲ ରୋଲ୍, ଯିଏ ଅରିଜିନାଲ ତାକୁ ମାରି ଦିଆଯାଇଛି, ଆଉ ଜଣକୁ ଆଣି ତା ଜାଗାରେ ଏଷ୍ଟାବ୍ଲିଶ କରାଯାଇଛି। ବହୁତ ସୁନ୍ଦର କ୍ୟାରେକ୍ଟର। ନିଜ ଭଉଣୀକୁ ସେଭ୍ କରିବା ପାଇଁ, ଜଣେ ବଞ୍ଚିବା ପାଇଁ ପ୍ଲେ ବୟ ହେଇଯାଇଛି। ପ୍ଲେ ବୟର ପରେ ପରେ ତା ଜୀବନରେ କ'ଣ କ'ଣ ମୋଡ଼ ଆସୁଛି, ଝଡ଼ ଆସୁଛି, ତାକୁ ନେଇ ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଗୌର ଦାସଙ୍କର ଏଥିରେ ପ୍ରମୁଖ ଭୂମିକା ରହିଛି, ଯେଉଁ କହ୍ନେଇ ରଜା ଭୂମିକାରେ ଆସୁଛନ୍ତି। ଆଉ ସେଥିରେ ମୋର ଭୂମିକା ହେଉଛି ମୁଁ ଲଣ୍ଡନରେ ଆସୁଥିବା ଗୋଟେ ଚରିତ୍ର, ଗୋଟେ ପ୍ରପର୍ଟିକୁ ନେଇ ନାଟକ ଗତିଶୀଳ ହେଉଛି। ବହୁତ ସୁନ୍ଦର ଚରିତ୍ର, ଦର୍ଶକମାନେ ଦେଖିଲେ ନିଶ୍ଚୟ ଅନୁଭବ କରିପାରିବେ।
ସଂଳାପ ହେଇପାରିବ କି?
ବାପା, ତମ ବାପା, ମୁଁ ନିଜେ ହସି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି, ହେଲେ ମୁଁ ଆଉ ପାରୁନି ବାପା, ମୁଁ ହସି ପାରୁନି। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ବାପା, ମୁଁ ଗୋଟେ ଭଲ ସ୍ୱାମୀ ହେଇପାରିଲି ନା ଗୋଟେ ଭଲ ପୁଅ ହେଇପାରିଲି ବାପା, ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମୋତେ ଶାସନ କରିଥାନ୍ତ, ଆକଟ କରିଥାନ୍ତ, ମୁଁ କେବେ ବି ଅମାନିଆ ହେଇନଥାନ୍ତି, କେବେ ବି ଭୁଲ ପରେ ଭୁଲ କରିନଥାନ୍ତି ବାପା। ପିଲାଦିନେ ଦୁଷ୍ଟ ହେଲେ ମୋତେ ତମେ ଯେମିତି ମାରୁଥିଲ, ଆଜି ତ ମୋତେ ସେମିତି ମାର ବାପା। ତମ ମାଡ଼ ଖାଇଲେ ହୁଏତ ମୁଁ ବଦଳିଯିବି ବାପା। ମାର ବାପା, ତମଠୁ ମୋତେ ମାଡ଼ ଖାଇବାକୁ ଆଜି ବହୁତ ଇଚ୍ଛା ହଉଛି। ମାର ବାପା, ମାର ମୋତେ ମାର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ୍।
ଆଜ୍ଞା।
ସାର୍, ଯାତ୍ରାରେ ବେଶୀ ଟିକେ ଆଫେୟାର୍ସ ଚାଲେ କୋ ଆର୍ଟିଷ୍ଟଙ୍କ ସହିତ, ସେମିତି କିଛି?
ଆଜ୍ଞା। ଆଜ୍ଞା। ନା, ରିଏଲ୍ କଥା କହିବି, ସେମିତି କିଛି ମୁଁ ଅନୁଭବ କରିନି। ଏଠି ମୋ କୋ ଆର୍ଟିଷ୍ଟ ମାନେ ମୋତେ ଭାଇ ଭଳିଆ ଭଲ ପାଇବା ଦିଅନ୍ତି, ମୁଁ ବି ତାଙ୍କୁ ଭଉଣୀ ଭଳିଆ ରେସପେକ୍ଟ ଦିଏ। ମୁଁ ଜଣେ ବିବାହିତ, ମୋ ଘରେ ମୋ ୱାଇଫ୍ ଅଛି। ତେଣୁ ସେ ଥିଲା ପରେ ମୋ ସଂସାର ସେଠି ଅଛି। ତେଣୁ ଏଠି ମୁଁ ସଂସାର କରିବାକୁ ଆସିନି, ଏଠି ମୁଁ ଆସିଛି ଭଲ ଅଭିନୟ କରିବି, ମୋ ନାଁ କମେଇବି। ତେଣୁ ଯେଉଁ କୋ ଆର୍ଟିଷ୍ଟ ମାନେ, ମୁଁ ସବୁବେଳେ ଭାବେ ମୋ ଭଉଣୀ, ଏ ଗୋଟେ ପରିବାର, ତାଙ୍କ ପାଖରୁ ମୋତେ ଯଥେଷ୍ଟ ଭାଇ ଭଳିଆ ଭଲ ପାଇବା ମିଳେ। ତେଣୁ ଅନ୍ୟମାନେ କିଏ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ 6-7 ବର୍ଷ ମୋ କ୍ୟାରିୟର, ଯାତ୍ରା କ୍ୟାରିୟର ଭିତରେ ମୁଁ କୋ ଆର୍ଟିଷ୍ଟ ପାଖରେ ମୋ ଭଉଣୀକୁ ଦେଖିଛି, ମୋ ମାଆକୁ ଖୋଜିଛି। ତେଣୁ ସେମିତି କେବେ ଅନୁଭବ କରିନି ଯେ କାହା ସହିତ ମୋର କେମିତି କିଛି ଖରାପ ସମ୍ପର୍କ ବିଲ୍ଡଅପ୍ ହେଉଛି କି ନାହିଁ। କିନ୍ତୁ ସଂସାରଟା ମୋ ପାଇଁ ଆଗେ, ମୋ ସ୍ତ୍ରୀ ଆଉ ମୋ ଝିଅ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି, ମୋତେ ଯେଉଁ 15-20 ବର୍ଷ ଧରି ଆପଣମାନେ ସିରିଏଲ ଇଣ୍ଡଷ୍ଟ୍ରି ଆଉ ଯାତ୍ରା ଇଣ୍ଡଷ୍ଟ୍ରି ଭଲ ପାଇବା ଦେଇଛନ୍ତି, ମୋତେ ସହିଛନ୍ତି, ମୋ ଭୁଲକୁ କ୍ଷମା କରିଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ମୋତେ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି, ସେମିତି ଆଶୀର୍ବାଦ ଦେଉଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ ଏବଂ ସତ୍ୟ ଚେଷ୍ଟା କରିବ ଆପଣମାନଙ୍କୁ ସବୁବେଳେ ଖୁସି ଦେବା ପାଇଁ। ନମସ୍କାର।
ଛକ ମଣିଷକୁ ବାଟବଣା କରିଦିଏ ନା ଛକରେ ଛିଡ଼ା ହେଇ ମଣିଷ ବାଟବଣା ହେଇଯାଏ? ଆଜି ଚନ୍ଦନ ଜଗଦେବ ଗୋଟେ ଚାରି ଛକରେ ଛିଡ଼ା ହେଇଥିବା ମଣିଷ, ଲୁହ ବହୁଛି ହେଲେ ପୋଛି ପାରୁନି, କଷ୍ଟ ଅଛି ହେଲେ ଯନ୍ତ୍ରଣା ସହିପାରୁନି, ପାଦ ଥକି ଯାଉଛି ହେଲେ ବାଟ ସରୁନି, ବାଟ ସରୁନି।
ଚନ୍ଦନ, ଆରେ ବାବା, ତମେ ମତେ ଏମିତି କଣ ଦେଖୁଛ?
ମୁଁ ଦେଖୁଛି ତମେ ଭୁଲ ନା ମୋ ଆଖି?
ତମ ଆଖି ଭୁଲ। ଲଣ୍ଡନରେ ରହି ତମେ ସବୁ କିଛି ଭୁଲି ଯାଇଛ। ଆରେ ବାବା, ତମେ ଗାଉଁଲି ପରିବେଶକୁ ଭଲ ପାଅ ବୋଲି ଏ ଦେଖୁନ, ମୁଁ କେମିତି ଗାଉଁଲି ଭଳି ଶାଢ଼ୀ ପିନ୍ଧିଛି ଆଉ ମଥାରେ ବି ଗଜରା ବି ମାରିଛି। ଚନ୍ଦନ, ଆରେ କଣ ହେଇଛି ତମର? କଣ ସବୁ କଥା ଭୁଲି ଯାଇଛ? ଲଣ୍ଡନ ଗଲା ପରେ ତମେ ସବୁ କଥା ଭୁଲି ଯାଇଛ, ଆମ ପ୍ରେମ, ଆମ ସ୍ୱପ୍ନ। ଚନ୍ଦନ, କଣ ଏମିତି ମତେ ବୁଲି ବୁଲି ଦେଖୁଛ?
ଲଣ୍ଡନ ଟ୍ରାଡିସନ ସବୁ କିଛି ଚେଞ୍ଜ କରିଦେଇ।
ଚନ୍ଦନ!
ଆରେ ଲଣ୍ଡନ ଟ୍ରାଡିସନରେ ଏମିତି ଶାଢ଼ୀ ପିନ୍ଧାଯାଏ?
ମାନେ?
ଯେତେ ଛୋଟ ଡ୍ରେସ୍ ପିନ୍ଧିବ ତମେ ସେତେ ସୁନ୍ଦର ଦେଖାଯିବ। ଆରେ ଲଣ୍ଡନ ତମ ଫ୍ରେଣ୍ଡ ମାନେ ଏତେ ସ୍ମଲ୍ ଡ୍ରେସ୍ ପିନ୍ଧନ୍ତି ଯେ ତମେ ତାକୁ ଦେଖିପାରିବନି। ସୋ ତମ ପାଇଁ ମୁଁ ଗୋଟେ ମିଡି ସ୍କର୍ଟ ନେଇ ଆସିଛି। ନିଅ, ଏ ଡ୍ରେସଟା ପିନ୍ଧ, ନିଅ।
ନା ଚନ୍ଦନ, ନାଇଁ। ପାଶ୍ଚାତ୍ୟ ସଭ୍ୟତାର ପୋଷାକ ମୁଁ ପିନ୍ଧି ପାରିବିନି। ସେ ଡ୍ରେସ୍ ସେ ଆଟାଚ ଭିତରେ ଥାଉ। ଦେଖାଅନି ତମ ମତେ ସେ ଡ୍ରେସ୍।
ଏଇଟା ହଉଛି ଇଣ୍ଡିଆନ ମାନଙ୍କର ଗୋଟେ ରୁଗ୍ଣ ମାନସିକତା। ଆରେ ଲାଇଫ ଏନ୍ଜୟ କର, ଟଙ୍କା ରୋଜଗାର କର।
ପ୍ଲିଜ ଚନ୍ଦନ, ପ୍ଲିଜ ଚନ୍ଦନ, ପ୍ଲିଜ ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର। ଆରେ ମୁଁ ଏଇ ଡ୍ରେସ୍ ପିନ୍ଧିଲେ ବାବା ମତେ ଖରାପ ଭାବିବେ, ଆମ ସମାଜ ମତେ ଗ୍ରହଣ କରିବନି। ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଆରେ ସେଇଥିପାଇଁ ତ କହୁଛି, ଟଙ୍କା ରୋଜଗାର କର, ଲାଇଫ ଏନ୍ଜୟ କର, ଲାଇଫକୁ ଏନ୍ଜୟ କର।
ମତେ ତ ଲାଗୁଛି ତମେ ମୋ ଚନ୍ଦନ ନୁହଁ, ତମେ ହଉଛ ମୋ ଚନ୍ଦନର ପ୍ରେତ ଆତ୍ମା। ମୋ ଚନ୍ଦନ ଗାଉଁଲି ପରିବେଶକୁ ଭଲ ପାଆନ୍ତି, ପାଶ୍ଚାତ୍ୟ ସଭ୍ୟତାକୁ ସେ ଘୃଣା କରନ୍ତି।
Wrong darling, you are wrong. ଆରେ ମୁଁ ଯେତେବେଳେ ଲଣ୍ଡନରେ ରହିବା ପାଇଁ ସ୍ଥିର କରିସାରିଛି, ଓଡ଼ିଶା ଟ୍ରାଡିସନ କଥା ଚିନ୍ତା କରିବି କାହିଁକି?
ତମରେ ତମେ ମୋ କଥା ବି କେବେ ଚିନ୍ତା କରିନ।
ଏକ୍ଜାକ୍ଟଲି। ଆରେ ଚିନ୍ତା କରିଛି ବୋଲି ତ ତମ ପାଇଁ ଏ ଡ୍ରେସଟା ନେଇ ଆସିଛି। ତମେ ଏଥର ଏ ଡ୍ରେସ୍ ପିନ୍ଧିବା ଅଭ୍ୟାସ କର, ଲଣ୍ଡନ ଟ୍ରାଡିସନ ବିଷୟରେ ଜାଣ।
ଚନ୍ଦନ, ଦେଇଥିବା କଥା କଣ ଭୁଲିଗଲ? ଗଲାବେଳେ ତ ମତେ କହିଥିଲ, ଶ୍ରେୟା, ମୁଁ ଲଣ୍ଡନରୁ ଫେରିଲା ପରେ ତମର ମୋର ମ୍ୟାରେଜ ହବ, ଆମେ ଏଇ ଓଡ଼ିଶାରେ ରହିବା, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀକୁ ଆମେ ଦି ଜଣ ହ୍ୟାଣ୍ଡେଲ କରିବା। ଦେଇଥିବା ପ୍ରତିଶ୍ରୁତି କଣ ଭୁଲିଗଲ?
ଦେଇଥିବା ପ୍ରତିଶ୍ରୁତି ମୁଁ କେବେ ଭୁଲିନି। କଥା ଦେଇଛି ମାନେ ତମକୁ ନିଶ୍ଚୟ ମ୍ୟାରେଜ କରିବି, ହେଲେ ସବୁଦିନ ପାଇଁ ନୁହଁ।
ମାନେ?
5 ବର୍ଷ ପାଇଁ ମୁଁ ତମକୁ କଣ୍ଟ୍ରାକ୍ଟ ମ୍ୟାରେଜ କରିବି, ଆଉ କଣ୍ଟ୍ରାକ୍ଟ ସରିଗଲା ପରେ ତମକୁ ଟଙ୍କା ଦେଇ ମୁଁ ଏଷ୍ଟାବ୍ଲିଶ କରିଦେବି।
ନା, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏଇଟା।
ଆରେ ଲଣ୍ଡନ ରହିବା 5 ବର୍ଷ ଭିତରେ ମୁଁ ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡକୁ ଏମିତି କଣ୍ଟ୍ରାକ୍ଟ ମ୍ୟାରେଜ କରି ଛାଡ଼ି ସେମାନେ ତମ ଭଳି ଏମିତି ବୋର୍ଡ ଫ୍ୟାମିଲିର ଝିଅ ନୁହନ୍ତି, ପୁରା ଗୋଟେ କମ୍ପାନୀର ଓନର ସେମାନେ।
ଚନ୍ଦନ, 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 ତମେ କଣ କହୁଛ ତମେ ଜାଣିପାରୁଛ ତ?
ଚିନ୍ତା କର, 5 ବର୍ଷ ପାଇଁ ମତେ କଣ୍ଟ୍ରାକ୍ଟ ମ୍ୟାରେଜ କରିବ ନା ଆଉ କାହାକୁ ବାହା ହେଇ ସୁଖର ସଂସାର କରିବ?
ନାଇଁ ଚନ୍ଦନ, ତମେ ମୋ ପ୍ରେମ, ତମେ ମୋ ସ୍ୱପ୍ନ। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆରେ କଣ ସେ କହିବେ ତତେ? ତମର ମୁଁ ସେପଟେ ଅପେକ୍ଷା କରିଛି, ଅଥଚ ତମମାନଙ୍କର ଗପ ସରୁନି।
ମୋ ଗପ ଆଉ ସରିବନି ବାପା, ମୋ ଗପ ଗୋଟେ ଅସରନ୍ତି ଗପ ପାଲଟି ଯାଇଛି।
ଆରେ ମା, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି କହ କଣ?